ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ, ବଡ଼ ତଉଡ଼ ବେଶରେ ଦେବେ ଦର୍ଶନ। ତ୍ରୟୋଦଶୀରେ ନୀଳାଦ୍ରି ବିଜେ, ଲକ୍ଷାଧିକ ଭକ୍ତଙ୍କ ସମାଗମ, ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଦର୍ପଦଳନ ଟଣା ବେଳେ ଅଘଟଣ, ଜଣେ ମୃତ, 6 ଆହତ। ଦିଲ୍ଲୀରେ ସିଜେପି ଆନ୍ଦୋଳନ ପ୍ରସଙ୍ଗ ଆଜି ହେବ କେନ୍ଦ୍ର ସହ ପ୍ରତିନିଧିଙ୍କ ପୁନଃ ଆଲୋଚନା। ଅପରାହ୍ନରେ ସରକାର କରିପାରନ୍ତି ବଡ଼ ଘୋଷଣା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ସଂଗଠନ। ସେପଟେ ଏନ୍ଟିଏର 47 ଅଧିକାରୀ ବିଦା, ଯନ୍ତର ମନ୍ତରରେ କଡ଼ା ସୁରକ୍ଷା। ପଶ୍ଚିମ ଏସିଆରେ ତୀବ୍ର ହେଉଛି ଯୁଦ୍ଧ। ଲୋହିତ ସାଗରରେ ଇରାନ ସମର୍ଥିତ ହୌଥିର ଦବଦବା, ବିଦେଶୀ ଜାହାଜଗୁଡ଼ିକ ଉପରେ କରୁଛି ହମଲା। ସାରା ବିଶ୍ୱର ବାଣିଜ୍ୟ ହେବାରେ ଲାଗିଛି ପ୍ରଭାବିତ। ୟୁରୋପ ଓ ଏସିଆର ସାମୁଦ୍ରିକ କରିଡରକୁ କରୁଛି ଟାର୍ଗେଟ। ସାକାର ହେବ ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଭୁବନେଶ୍ୱରକୁ ସଂଯୋଗ ହେବ ବିମାନ ସେବା। କାର୍ଯ୍ୟକ୍ଷମ ହେବ ବିମାନ ବନ୍ଦର। ପରୀକ୍ଷାମୂଳକ ଭାବେ ଅବତରଣ କଲା ଇଣ୍ଡିଆ ଅନ୍ ଏୟାର ଯାତ୍ରୀବାହୀ ବିମାନ। ସ୍ଥିତି ଯାଞ୍ଚ କଲେ ଦୁଇ କେନ୍ଦ୍ରୀୟ ଅଧିକାରୀ। ବ୍ରହ୍ମପୁରରେ ଅସମ୍ଭାଳ ଭିଡ଼। ଗେଟ୍ ବଜାର ଫ୍ଲାଏଓଭର କାମ ପାଇଁ ଡୁଡୁମା କଲୋନୀକୁ ଘୁଞ୍ଚିଲା ନୂଆ ବସ୍ଷ୍ଟାଣ୍ଡ। କାର୍ଯ୍ୟକ୍ଷମ ହେଲା ହଳଦିଆପଦର ବସ୍ଷ୍ଟାଣ୍ଡ। ସହରର ପ୍ରବେଶ ପଥକୁ ବସ୍ଷ୍ଟାଣ୍ଡ ଘୁଞ୍ଚାଇ ଲୋକଙ୍କ ସୁରକ୍ଷାକୁ ଭୁଲିଗଲା ପ୍ରଶାସନ। ଅମାନିଆଙ୍କ ଯୋଗୁଁ ଘଟୁଛି ଦୁର୍ଘଟଣା। ଜମ୍ମୁ କାଶ୍ମୀରରେ ଥମୁନି ବର୍ଷା ବିତ୍ପାତ। ଅଧିକାଂଶ ସ୍ଥାନରେ ବର୍ଷା ଜାରି। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 29ରେ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ଆଶଙ୍କା ଥିବା ଯୋଗୁଁ ସ୍କୁଲ ବନ୍ଦ। ବାନ୍ଦିପୋରା, ପୁଞ୍ଚ, ଡୋଡା, ବୁଦଗାମ ଆଦି ଅଞ୍ଚଳରେ ଆଲର୍ଟ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ପଶ୍ଚିମ ଉପକୂଳ ଓ ଉତ୍ତର ଓଡ଼ିଶାରେ ଆହୁରି 7 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ପାଣିପାଗ କେନ୍ଦ୍ରର ସୂଚନା। 31 ପରେ ବଦଳିପାରେ ପାଗ। ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି।